ଗଞ୍ଜେଇ ଚାଲାଣକୁ ନେଇ ଗୋଷ୍ଠୀ ସଂଘର୍ଷ। କୋରାପୁଟ ବୈପାରୀଗୁଡ଼ା କିରେକା ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୈପାରୀଗୁଡ଼ା ଥାନା ଅନ୍ତର୍ଗତ କଦମଗୁଡ଼ା ଏବଂ ବରିଗୁଡ଼ା ଗ୍ରାମରେ ଗଞ୍ଜେଇ ଚାଲାଣକୁ ନେଇ ଗଣ୍ଡଗୋଳ ହୋଇଛି। ଏ ମାମଲାରେ ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମାମୁଁ ପୁଅ ଆଉ ଯେତେବେଳେ ସଡନ୍ ତାଙ୍କୁ ଆଟାକ୍ କରିଛନ୍ତି, ମୁଁ ସେଇ ଟାଇମ୍ରେ ନଥିଲି, ମୁଁ କୁନ୍ଦ୍ରା ଥିଲି। ଆଉ ଯେତେବେଳେ ସଡନ୍ ଫୋନ୍ କରେ, ମୁଁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖିଲି ଯେ ସେମାନେ ଆଟାକ୍ କରି ସାରିଥିଲେ। ଆଉ ମା ଆଉ ମୁଁ ଦୁଇ ଜଣ ପାରୁ ପର୍ଯ୍ୟନ୍ତ କୋସିସ କରୁ ତାଙ୍କୁ ଠାରୁ ଧରେଇ ନେବା ପାଇଁ, କିନ୍ତୁ ପାରିଲୁ ନାହିଁ। ସେମାନେ ହେଉଛନ୍ତି କଦମଗୁଡ଼ା ଆଉ ବରିଗୁଡ଼ା ଉଭୟ ପାର୍ଟି ମିଶିକି ଆସିଥିଲେ। ଗଞ୍ଜେଇ ଚୋରିର ସନ୍ଦେହଜନକ କରିକି ଆଟାକ୍ କରିଥିଲେ ଆଜ୍ଞା।
ବୈପାରିଗୁଡ଼ାରୁ ଖବର ଆସିଲା କି ଦୁଇ ଗୋଷ୍ଠୀ ମଝିରେ ସଂଘର୍ଷ ହେଇକି କେତେ ଲୋକ ଇଞ୍ଜୁର୍ଡ଼ ଅଛନ୍ତି କିଛି ଲୋକ ବୋଲି। ଇମିଡ଼ିଏଟଲି ପୋଲିସ ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେଇକି ସ୍ପଟ୍କୁ ପହଞ୍ଚିଲା ଆଣ୍ଡ ଗୋଟେ ବଡ଼ ଧରଣର ରାୟଟିଂକୁ ପ୍ରିଭେଣ୍ଟ କରିବାରେ ଆମେ ସକ୍ଷମ ହେଲୁ। ୪ ଜଣ ଲୋକ ଏଥିରେ ଅଲରେଡ଼ି ଇଞ୍ଜୁର୍ଡ଼ ଥିଲେ। ଇମିଡ଼ିଏଟଲି ୪ ଜଣଙ୍କୁ ହସ୍ପିଟାଲାଇଜ୍ କରାଯାଇଥିଲା। ସେଥିରୁ ଜଣେ ଆମର ସକମ୍ କରିଯାଇଛି ନିଜ ଇଞ୍ଜୁରିଜକୁ, ଜଣଙ୍କର ଡେଥ୍ ହେଇଯାଇଛି।